ଶତକଡ଼ା ଆପଣଙ୍କର ହେଉନାହିଁ? କ'ଣ ମୋ ପିମ୍ପୁଡ଼ି ଜନ୍ଦାମାନଙ୍କର ହେଉଛି, ଆପଣଙ୍କର ହେଉନାହିଁ? ଶତକଡ଼ାକୁ ସିମ୍ପଲ୍ ଲାଗିବ। ଏହି ଭିଡ଼ିଓଟି ଦେଖନ୍ତୁ, ଏହା ପଡ଼ୁଛି ଏକ୍ଜାମରେ, ତେଣୁକରି ଏହାକୁ ଦେଖି ଯାଆନ୍ତୁ, କିଛି ଅସୁବିଧା ନାହିଁ। ଏହି ଭିଡ଼ିଓଟି ଦେଖି ସାରନ୍ତୁ, ତାପରେ ଆପଣ ନିଜେ କହିବେ ରିହାତି କେତେ ସହଜ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ନେଇ ଆସିଛି। ଏହା ପଡ଼ୁଛି, ଏହିପରି ହିଁ ପଡ଼ୁଛି କ୍ୱେଶ୍ଚନ୍। ଦେଖନ୍ତୁ, ଗୋଟିଏ ଘଣ୍ଟାର ଲିଖିତ ମୂଲ୍ୟ ଦେଇଦେଲା କେତେ? 840 ଟଙ୍କା। ଘଣ୍ଟାକୁ 714 ଟଙ୍କାରେ ବିକ୍ରି କରାଗଲା। ତେବେ ଶତକଡ଼ା ରିହାତି ନିର୍ଣ୍ଣୟ କର କହିଲା। ଶତକଡ଼ା ରିହାତି, ରିହାତି କ'ଣ ଜାଣିଛନ୍ତି ତ? ଡିସକାଉଣ୍ଟ। ଆପଣଙ୍କୁ ଯେତେବେଳେ ପର୍ବ ଆସିଲେ, କାଳୀ ପୂଜା ଆସିଗଲା, ତ ଆପଣଙ୍କୁ ଡିସକାଉଣ୍ଟ ଦିଆଯାଉଛି, ଆପଣ ସେତେବେଳେ ଚାଲି ଯାଉଛନ୍ତି ସପିଂ କରିବା ପାଇଁ। ତ ଶତକଡ଼ା କେତେ ଶତକଡ଼ା ଦେଉଛନ୍ତି ଡିସକାଉଣ୍ଟ, କେତେ ଶତକଡ଼ା ଦେଲେ ଆପଣଙ୍କର ମୂଲ୍ୟ କେତେ ହେବ, ଆପଣ କେତେ ଟଙ୍କାରେ ଆଣିପାରିବେ ତାହା ଜାଣିବେନି? ଜାଣିବେ, ନିହାତି ଜାଣିବେ। ଦେଖନ୍ତୁ କ'ଣ କହିଦେଲି, ଲିଖିତ ମୂଲ୍ୟ ଅର୍ଥାତ୍ କ'ଣ? ଲିଖିତ ମୂଲ୍ୟ ଅର୍ଥାତ୍ ସେଇ ଆପଣ ଯେଉଁ ଡ୍ରେସ୍ ବା କୌଣସି ବସ୍ତୁ ଆଣିବେ, ସେଥିରେ ଯାହା ବି ପ୍ରାଇସ୍ ଲେଖା ହେଇଥିବ ତାହା ହେଉଛି ଲିଖିତ ମୂଲ୍ୟ। ଏହାକୁ ବେଳେବେଳେ କିଣା ମୂଲ୍ୟ ମଧ୍ୟ ଦେଇ ଦିଆଯାଇଥାଏ। ଏହାକୁ କ'ଣ ଦିଆଯାଇଥାଏ? କିଣା ମୂଲ୍ୟ। ଏବଂ 714 ଟଙ୍କାରେ ବିକ୍ରି କରାଗଲା। ଆପଣ ସବୁବେଳେ ନିଜକୁ ଦୋକାନୀ ବୋଲି ଭାବିବେ। ଦେଖନ୍ତୁ, 714 ଟଙ୍କାରେ ବିକ୍ରି କଲେ, ତେବେ ଆପଣ କେତେ ଟଙ୍କା ଛାଡ଼ିଦେଲେ? କେତେ ଟଙ୍କା ଛାଡ଼ିଦେଲେ କିପରି ଜାଣିବେ ନା, ଲିଖିତ ମୂଲ୍ୟ ଯେତିକ ଥିଲା, ଲିଖିତ ମୂଲ୍ୟରୁ ଆପଣ ଯେତେ ଟଙ୍କାରେ ବିକ୍ରି କଲେ ତାକୁ ଯଦି ବାଦ ଦେଇଦେବେ, ତେବେ ଆପଣ କେତେ ଟଙ୍କା ଛାଡ଼ିଲେ ପାଇଯିବେ କି ନାହିଁ? ଏହା ବାହାରିଲା ରିହାତି। ଯେତେ ଟଙ୍କା ଛାଡ଼ିଲେ ତାହା ହେଉଛି ରିହାତି। 126 ଟଙ୍କା ଛାଡ଼ିଲେ, 840 ମାଇନସ୍ 714, 126 ଟଙ୍କା ଛାଡ଼ିଲେ। ବର୍ତ୍ତମାନ ଶତକଡ଼ା ରିହାତି କେତେ? ଶତକଡ଼ାରେ ମାଗିଲା, ତେବେ ସୂତ୍ର କ'ଣ? ରିହାତି ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100। ଦେଖନ୍ତୁ, 126 ବାଇ 840 ଇଣ୍ଟୁ 100 ହେଇଯିବ ଏନ୍ସାର 15%। ହିସାବ ଶିଖିଛନ୍ତି, କରନ୍ତୁ, ହେଇଯିବ 15%, ହେଇଗଲା ଆନ୍ସାର। ତାପରେ ବି ଏହିପରି ଦେଖନ୍ତୁ କ୍ୱେଶ୍ଚେନ୍ ଆସିଥାଏ, ଆସୁଛି, ଆସିଥାଏ ନୁହେଁ, ଆସୁଛି। ଗୋଟିଏ ଘଣ୍ଟାର କ୍ରୟ ମୂଲ୍ୟ 840 ଟଙ୍କା, 840 ଟଙ୍କା, ଶତକଡ଼ା ରିହାତି 15 ହେଲେ ବିକ୍ରି ମୂଲ୍ୟ ନିର୍ଣ୍ଣୟ କର। ତାକୁ ହିଁ ମୁଁ ନେଲି, ଦେଖନ୍ତୁ, ତାକୁ ହିଁ ନେଲି। ଦେଖନ୍ତୁ, ବର୍ତ୍ତମାନ ତାକୁ ହିଁ ନିର୍ଣ୍ଣୟ କରିବା। 840 ଟଙ୍କା ଘଣ୍ଟାର କ୍ରୟ ମୂଲ୍ୟ ଦେଲା, କ୍ରୟ ମୂଲ୍ୟ। ତେବେ ଶତକଡ଼ା ରିହାତି 15 ହେଲେ ବିକ୍ରି ମୂଲ୍ୟ ନିର୍ଣ୍ଣୟ କର। ତେବେ ଶତକଡ଼ା ରିହାତି କେତେ ଦେଇଛି? 15। ତେବେ ରିହାତି କିପରି ନିର୍ଣ୍ଣୟ କରିବେ? ଶତକଡ଼ା ରିହାତି ଦେଇଥିଲେ ରିହାତି ସୂତ୍ର ଏହା କ'ଣ ନା, ଶତକଡ଼ା ରିହାତି ବାଇ 100 ଇଣ୍ଟୁ ଲିଖିତ ମୂଲ୍ୟ ବା କ୍ରୟ ମୂଲ୍ୟ ବେଳେବେଳେ ଦେଇ ଦେଇଥାଏ, ତାହାକୁ ପୁଟ୍ କରିବେ। ଦେଖନ୍ତୁ, ଏହା ବାହାରିଗଲା କ'ଣ? ରିହାତି ବାହାରିଗଲା। ରିହାତି ବାହାରିଗଲା ନା 126 ଟଙ୍କା। ତାପରେ ରିହାତି ଯେତେବେଳେ ବାହାରିଗଲା, ବର୍ତ୍ତମାନ ଆପଣ ବିକ୍ରି ମୂଲ୍ୟ ପାଇବେ କି ନାହିଁ? କିପରି ପାଇବେ ବିକ୍ରି ମୂଲ୍ୟ ନା, ଯେତିକ ଛାଡ଼ା ଯାଇଛି, ଦେଖନ୍ତୁ ବିକ୍ରି ମୂଲ୍ୟ କିପରି ପାଇବେ? ଯେତିକ ଲେଖା ହେଇଥିଲା, ଅର୍ଥାତ୍ ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ମାଇନସ୍ ଶତକଡ଼ା କେତେ ରିହାତି ଦିଆହେଇଛି, ଶତକଡ଼ା ରିହାତି ନୁହଁ, କେତେ ରିହାତି ଦିଆହେଇଛି, ରିହାତି ଅର୍ଥାତ୍ ମାଇନସ୍ ରିହାତି, ଲିଖିତ ମୂଲ୍ୟ ମାଇନସ୍ ରିହାତି। ଦେଖନ୍ତୁ ବର୍ତ୍ତମାନ କେତେ ହେଇଯିବ ତେବେ ନା, ଲିଖିତ ମୂଲ୍ୟ କେତେ ଥିଲା ଏଠାରେ? କେତେ ଥିଲା ଲିଖିତ ମୂଲ୍ୟ? 840। 840 ମାଇନସ୍ 126 କରିଦିଅନ୍ତୁ, ଏନ୍ସାର ହେଇଗଲା। ଏନ୍ସାର ହେଇଗଲା। କାଲକୁଲେଟ୍ ଶିଖିଛନ୍ତି କି ନାହିଁ? ହେଇଗଲା ଆନ୍ସାର। ତ ତାପର କ୍ୱେଶ୍ଚେନ୍କୁ ଯିବା। ଦେଖନ୍ତୁ, ଦଶହରା ପୂଜାରେ ବୟନିକା ବସ୍ତ୍ର ଭଣ୍ଡାର ପ୍ରଥମେ 20% ଓ ତାପରେ ସ୍ୱତନ୍ତ୍ର 10% ରିହାତି ହେଲେ ଖଣ୍ଡିଏ ପାଟ ଶାଢ଼ୀର ଲିଖିତ ମୂଲ୍ୟ 3000 ଟଙ୍କା ହେଲେ ବିକ୍ରି ମୂଲ୍ୟ ନିର୍ଣ୍ଣୟ କର। ଦେଖନ୍ତୁ, ଏଠାରେ କ'ଣ ହବ? ଏଠାରେ କ'ଣ ହବ କୁହନ୍ତୁ? ଲିଖିତ ମୂଲ୍ୟ କେତେ ଦେଇଛି? 3000 ଟଙ୍କା। ରିହାତି କେତେ ଦେଲା? ପ୍ରଥମ ରିହାତି 20%, ଆଉ ଥରେ ତାକୁ ସ୍ୱତନ୍ତ୍ର ରିହାତି ଦେଲେ 10%। ଯେତେବେଳେ ବି ଏହିପରି କ୍ୱେଶ୍ଚେନ୍ ଥିବ, ଆଗେ ରଖିଦେଲେ ଯାହା ଦେଇଛି ଲିଖିତ ମୂଲ୍ୟ 3000 ଗୁଣନ, ଦେଖନ୍ତୁ କିପରି ହେବ, ମୁଁ କହିଦେଉଛି କ'ଣ କରିବେ ନା 3000 ଗୁଣନ, ଦେଖନ୍ତୁ ପ୍ରଥମେ କେତେ ଥିଲା? 20%, ତେଣୁକରି 80 ଲେଖିଲେ, କାରଣ 100 ମାଇନସ୍ 20 ସମାନ 80। ତାପରେ 10%, ତେଣୁକରି 100 ମାଇନସ୍ 10 ସମାନ 90, ଡିଭାଇଡେଡ଼ ବାଇ କ'ଣ କରିବେ? 100 ଗୁଣନ 100। ଦୁଇଟି ରିହାତି ଦେଇଥିଲା, ତେଣୁକରି 100 ଗୁଣନ 100 କରିଦେଲେ। ଦେଖନ୍ତୁ, ଏଠାରେ ଆପଣ ଫର୍ମୁଲା ଦେଖି ଡରି ଯାଆନ୍ତୁ ନାହିଁ। ଦେଖନ୍ତୁ, ମୁଁ ଗୋଟିଏ ଷ୍ଟେପ୍ରେ କଲି ନା। ଆପଣ ଯଦି ଜାଣିଥିବେ ଫର୍ମୁଲା, ଆପଣ ଯଦି ଥରେ ଅଭ୍ୟାସ କରିଥିବେ, ଏ ସୂତ୍ର ଆପଣଙ୍କୁ ମନେ ରଖିବା ପାଇଁ ମଧ୍ୟ ପଡ଼ିବ ନାହିଁ, ଆପେ ଆପେ ହେଇଯିବ। ଦେଖନ୍ତୁ, ସେଇଆ କରିଲି, ଲିଖିତ ମୂଲ୍ୟ ଇଣ୍ଟୁ 100 ମାଇନସ୍ 20, 100 ମାଇନସ୍ 10 ହେଇଗଲା ନା? ଏଠାରେ କାଲକୁଲେଟ୍ କରିଲି ନା, ହେଇଗଲା। ଆନ୍ସାର୍ କେତେ ବାହାରିଲା? 2120 ହେଇଗଲା ଆନ୍ସାର୍। ଲାଗିଲା ନା ସହଜ? ଆଉ ଯଦି ସହଜ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।